ଚାଲିଛି ଧାନ ବିକ୍ରି, କଟନି ଛଟନିର ନାହିଁ ଅଭିଯୋଗ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବଡ଼କର୍ଲେ ଗାଁରେ ଥିବା ସମବାୟ ସମିତି। ଗତ ଡିସେମ୍ବର ମାସରୁ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ମଣ୍ଡିରେ ଧାନ ରଖିବା ପାଇଁ 25,000 ମେଟ୍ରିକ୍ ଟନ୍ର ଗୋଦାମ ଗୃହ ରାଜ୍ୟ ସରକାର ତିଆରି କରିଥିବାରୁ ବେଶ୍ ଉପକାର ପାଇପାରୁଛନ୍ତି ଚାଷୀ। ଠିକ୍ ସମୟରେ ମିଲର୍ସଙ୍କ ଟ୍ରକ୍ ଆସି ଏ ମଣ୍ଡିରୁ ଧାନ ଉଠାଉଥିବା ବେଳେ କଟନି ଛଟନି ହେଉନଥିବା କହୁଛନ୍ତି ଚାଷୀ।
ଧାନ ଆନୁଛୁ, ଧାନ ଗାଡ଼ି ଡେଲି ଲାଗୁଛେ ଆଉ ଧାନ ଯାଉଛି ବି ଭଲସେ। ଏନ୍ତା କଟିଂ ଛଟିଂ ବି ନାଇଁ ହେଇପାରବା। ଡେଲି ଗାଡ଼ି ଆଉଛେ, ଧାନ ଡେଲି ଯାଉଛେ।
ଆମର ଏଇଟା ବଡ଼କଲ୍ଲେ ପ୍ୟାକ୍ସ ଆରୁ ଧାନ ଠିକ୍ ସୁରୁଖୁରୁରେ ଗଲେ ଯାଉଛେ, କଟନି ଛଟନି ଗଲେ ନାଇଁ ହେବାର୍। ଆର୍ ଆମର ଟୋକନ ଯେନ୍ତା ଅନୁସାରେ ଅଛେ, ସେନ୍ତା ନମ୍ବର ବାଇ ନମ୍ବର ଯାଉଛେ, ଆର୍ କେନ୍ସି ଚାଷୀ ବିଲ୍ ଏନ୍ତା ଅସୁବିଧାରେ ନ ପଡ଼ବାର୍।
ଆମର ଇନୁ ଧାନ ଠିକ୍ ହିସାବେ ଯାଉଛେ, ନମ୍ବରରେ ଯାଉଛେ। କାହାରି ଗୋଟେ ଟୋକନ ଲେସ୍ ଲାଗି ନାଇଁ ଯିବାର ଗୋଟେ କମିଟି ଗଠନ ବି କରାଯାଇଛେ। କେନ୍ସି ଡାଉଲା ଖେଳ ବି ଟୋକନ ଲ୍ୟାପ୍ସ ନାହିଁ। ଯାର୍ ଟୋକନ ଆଗେ ଅଛି, ଆମେ ତାହାକେ ବୁଝାସୁଝା କରିକିରି ବଟେଇ ଦେଉଛୁଁ ଆରୁ ନମ୍ବରରେ ବି ଧାନ ଯାଉଛେ। ଆର୍ ମଝି କେନ୍ସି ଅସୁବିଧା ବି ନାହିଁ। କିଛି ଲୋକ ତାମାନେ ଅନ୍ୟ ଉଦ୍ଦେଶ୍ୟ ରଖିକିରି କିଛି ବି ମନ୍ଦ ଚିନ୍ତା କରି ଆମର ପ୍ୟାକ୍ସକେ ବଦନାମ କରୁଛନ୍।
ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ହୋଇଛି ବମ୍ପର କ୍ରପ୍ସ। ବଡ଼କର୍ଲେ ପେକ୍ସକୁ 23,588 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଦିଆଯାଇଥିବା ବେଳେ 21,255 କ୍ୱିଣ୍ଟାଲ ଧାନ କିଣା ସରିଛି। ଚାଷୀମାନେ ଠିକ୍ ସମୟରେ ଟୋକନ ପାଇଥିବା ବେଳେ ବଡ଼କର୍ଲେ ମଣ୍ଡିକୁ ବଦନାମ କରୁଥିବା ଅଭିଯୋଗ ହୋଇଛି।
ଆମର ଇନୁ ଧାନ ଠିକ୍ ହିସାବେ ବିକ୍ରି ବଟା ଚାଲିଛେ। ମୁଇଁ ତିନିଟା ଟାନ୍ ବି ରହିଲିନ, କୌଣସି ଲୋକର ଅସୁବିଧା ନାଇଁନ। କିନ୍ତୁ କିଛି ଲୋକ ଅଛନ୍ ଯେ ଉଦ୍ଦେଶ୍ୟମୂଳକ ଆମକୁ ସରକାରକେ ବଦନାମ କରୁଛନ୍ ଆର୍ ଆମର ସୋସାଇଟି ପ୍ୟାକ୍ସକେ ବି ବଦନାମ କରୁଛନ୍।
ଆମେ 23,588 କୁଇଣ୍ଟାଲ ଟାର୍ଗେଟ୍ ପାଇଥିଲୁ। ସେ ଭିତରୁ କାଲି ତକ୍ 21,255 କୁଇଣ୍ଟାଲ ଧାନ ଘିନି ସାରିଛୁଁ। ଆଉ ଏଠାନେ କୌଣସି ମାନେ କେବେ 5000 ପ୍ୟାକେଟ୍ରୁ ଏତକା ଧାନ ନାଇଁ ପଡ଼ବାର୍ ଆର୍ ଭଟେ ଶୋଇବାଟା ଏଟା ଗୋଟେ ମିଛ କଥା।
ସୁବର୍ଣ୍ଣପୁର ଜିଲ୍ଲାରେ ସୁବ୍ୟବସ୍ଥିତ ଢଙ୍ଗରେ ମଣ୍ଡିରେ ଧାନ ବିକ୍ରି କରିପାରୁଥିବାରୁ ବେଶ୍ ଖୁସି ଅଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।